ଭିଓ୍ଵାଣ୍ଡିରେ ଚାରିତାଲା କୋଠା ଭୁଶୁଡ଼ି ଦୁଇ ଜଣ ମୃତ, ଅନେକ ପୋତି ହୋଇ ପଡ଼ିଥିବା ଆଶଙ୍କା। ବଦଳିବ ଶ୍ରୀକ୍ଷେତ୍ରର ଭିତ୍ତିଭୂମି। ମୁଖ୍ୟମନ୍ତ୍ରୀ ଅନୁଦାନରେ ୮ ପ୍ରକଳ୍ପ ପାଇଁ ୫୦୦ କୋଟି, ମହାପ୍ରଭୁଙ୍କ ପାଇଁ ମହାଯୋଜନା। ଜଟଣୀରେ ଗଣେଷ ପୂଜା ନେଇ କମିସନରେଟ ପୋଲିସ ପ୍ରସ୍ତୁତି ହେଉଛି। ସୁରକ୍ଷା ଦୃଷ୍ଟିରୁ ୧୨ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ତିନି ହାତୀ ମୃତ୍ୟୁ ଘଟଣା, ଦୋଷ ଲୁଚାଉଛି ଜଙ୍ଗଲ ବିଭାଗ। ଦୁଇ ଡ୍ରାଇଭର ଗିରଫ, ଅନ୍ୟ ୨ ଜଣଙ୍କ ପତ୍ତା ମିଳୁନାହିଁ। ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିଥିବା ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ଇଲାକାରୁ ଖୁଣ୍ଟି ପୁଲିସ ଓ ଏସ୍‌ଏସ୍‌ବି ୨୬ ବାଟାଲିୟନ ମିଳିତ ଚଢ଼ଉ କରି ଦୁଇ ଜଣ ପିଏଲ୍‌ଏଫ୍‌ଆଇ ସଦସ୍ୟଙ୍କୁ ଗିରଫ କରିଛନ୍ତି।